ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହେଉଛି ଶନିବାର, ତାରିଖ ହେଉଛି କେତେ ତାରିଖ ଆଜି? 30 କାଏଁ? ହେଁ, ଆଜି ହେଉଛି 29 ତାରିଖ। ଆରୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆରୁ ଦେଖିବେ। ଚାଲୁନ୍, ଆମେ କାହିଁ ଯାଉଛୁଁ, କାଣା କରୁଛୁଁ, ସବୁ ଆପଣଙ୍କର ସାଙ୍ଗେ ସେୟାର କରମି। ଆର୍ ଟାଇମ୍ ହେଇଗଲାନ ବହୁତ। ମୁଇଁ ଆକ୍ଚୁଆଲି ଉଠିଥିଲି 4 ବଜେନ ଉଠିଥିଲି। କାଁ କରବ, ଗୁଟେ ଆଡ଼େ ଯିବାର ଅଛି କି ନି, ସେଥିର୍ ଲାଗି। ସେ କପଡ଼ା ବାଲା ଆସିଲେ ବେଲେ କପଡ଼ା ବଛାତି ବହୁତ ଲେଟ୍ ହେଇଗଲା। ଆର୍ ହେନ୍ତା ଏକା ହେସି କପଡ଼ା ବଛା। ତାପରେ ମୁଇଁ ଏଇଟା ଟିଫିନ୍ ବନଉଛେଁ। ସେ ମୁଟା ପିଠା ନିକେ ଏଇଟା ବିରି ଚଉଲରଟା ରାତି ବାଟିକରି ରଖିଥିଲି, ଆଉ ଏଇଟା ବନେଇ ଦଉଛେଁ ଗ୍ୟାସ୍। ଏଇଟା ସେ ପୂଜା ଚଉଲ ଆକ୍ଚୁଆଲି କିନି। ଆଉ ଏଇଟା ଗୋଟେ କରିଦେଇଛେଁ ନିନି ଲାଗି, ସେ ଟ୍ୟୁସନ୍ ଯାଇଛେ। ଆରୁ ଏଇଟା ଆଜ୍ଞା ଖାଇବେ ଏଇନେ ଚାହା ଦେଇକରି ତ ଜାଣିଛନ୍। ପାରୁଟି ଭଲିଆ ହେଇଛି କିନି। ବହୁତ ଲେଟ୍ ହେଇଗଲାନ। ଗରମ ତ ନି କହନ, ପୁରା ଏତେ ଲାଗୁଛି ଯେ ପାଗୋ। ଗାଧୁଆ ପାଧୁଆ କଲେ ଯେ ଫିର୍ ବାହାରିଲେ ଯେ ବାହାରିବାରଟା ବହୁତ ଟାଇମ୍ ଲାଗ୍ସି ଫିର୍ ମତେ। ତାପରେ କପଡ଼ା ଲତା ଫିର୍ ଭରବାର ଅଛି ଦିନେ ଅଧିକର୍ ଲାଗି। ଖରା ତ ପୁରା କେତେ ନି କେତେ ରଡ଼ି ଫାରୁଛେ। ଖରା ପୁରା କେତେ ନି କେତେ ଦେଖେଇ ଦଉଛେ ପୁରା। ବାହାରକେ ଆମର ଦିଶଛି ପୁରା। ଏଇଟା ମୁଇଁ ଶାଢ଼ୀ ଏଇଟା ବାଛିଥିଲି, ମତେ ଟିକେ ଫିର୍ ଭଲ୍ ନି ଲାଗଲା ହେ ବ୍ଲାକ୍ କଲର୍ର ଲାଗି। ଆଉ ଏଇଟା ଟିକେ ମୋବାଇଲରେ ଭଲ୍ ଦିଶୁଛେ, ସାଧା ଭଲ୍ ନି ଦିଶୁଥାଇ ହେତ୍କି। ଆଉ ଇ ଶାଢ଼ୀ ଭଲ୍ ଲାଗଲା, ଏଇଟା ରଖିଛେଁ ମୁଇଁ। ଏଇଟା ଆକ୍ଚୁଆଲି ମୋର୍ ମାର୍ ଲାଗି। ମୁଇଁ ଶାଢ଼ୀ ଗୋଟେ କିନବାର୍ ଲାଗି ଏତେ ବେଲ୍ ହେଇଗଲା। ଆଉ ଏଇ ଶାଢ଼ୀ ଏଇଟା ଘିନିଛେଁ, କେନ୍ତା ଦିଶୁଛେ ଯେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରବେ, କହେବେ ଭଲ୍ ଦିଶୁଛେ କେନ୍ତା ଯେ। ଏଇଟା କେତେକା। ଆଉ ଏଇ ଭୁଲିଆକେ କହିଲେ ସେ ଘରକେ ଆନିଦେସନ୍, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବି ଆନିଥିସନ୍। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଶାଢ଼ୀ ଫାଡ଼ଲା ବେଲେ ଭିଡ଼ିଓ କର୍ମି ବୋଇଲେ ନି କରିନ। ଆମେ ଏଇଟା ଘରୁ ବାହାରି ଗଲୁନ। ବାଦଲ ପାଗ ପୁରା ମସ୍ତ ହେଇଛି ପୁରା। ସବୁ ଜିନିଷ ବାଦଲ ପାଗ ହେଇଛି। ଏନ୍ତା ପାଗରେ ଯେତେ ଦୂର ଯାଉଥିଲା କିଛି ଜଣା ନି ପଡ଼େ। ଏଟା ସେ ସୁଲିଆ ବୁଢ଼ା ମନ୍ଦିର ନୁହେଁ। ଆମର ଇଆଡ଼ର ସିନେରୀ ପୁରା ମସ୍ତ। ଆକ୍ଚୁଆଲି ଏଇଟା ଆମେ ଆମର୍ ଗାଁ ଯାଉଛୁଁ, ମୋର୍ ବାପାର ରିଟାୟାରମେଣ୍ଟ ଅଛି କିନି ଆଜି, ହେଥିର୍ ଲାଗି ଭୋଜି ଭାତି କାଣା କାଣା ପ୍ରୋଗ୍ରାମ ଟିକେ ରଖିଛନ୍। ଆର୍ ଟାଇମ୍ ହେଇଗଲାନ ବହୁତ, 10 ବାଜିଗଲାନ। ଆରୁ ମୁଇଁ ଟିକେ ଏନ୍ତା ନ ବାହାରୁ ବାହାରୁ ବହୁତ ଲେଟ୍ ହେଇଯାଏସି। କେନ୍ତା ଯିବ କିଏ ଜାନେ, ବାହାରି ନି ପାରେ, ବହୁତ ସୁସ୍ଥ ଟିକେ। ଇଟା ଆମେ ପହଞ୍ଚି ଗଲୁନ ଘରକେ। ଆର୍ ଇଟା ଝୁଟି କାଟିଛନ୍ ମୁରୁଜଥି, ସସ୍ମିତା, ସରିତା ଆର୍ ଅଙ୍କିତା କାଟିଛନ୍। କାଁ ହେଲେ ନୋ ଟେନସନ୍ ଓନ୍ଲି ପେନସନ୍ ଲେଖିଛନ୍ ଆର୍ ହ୍ୟାପି ରିଟାୟାରମେଣ୍ଟ। ଝୁଟି ବି କେନ୍ତା ହେଇଥିଲା ଯେ କହେବେ ଟିକେ। ଆମକୁ ତ ଭଲ୍ ଲାଗଲା ଆର୍ ଅଫିସ୍ ବାଲେ ବି ବହୁତ ବଢ଼ିଆ ବୋଇଲେ। ଅଫିସ୍ ବାଲେ ବି ଦେଖିଲେ ଆଉ ନୋ ଟେନସନ୍ ଓନ୍ଲି ପେନସନ୍ ବୋଲିକରି ହେଟା ଦେଖିଲେ। ସେ ଆଜ୍ଞା ମାନେ ବି ଫଟୋ କଲେ। ଆର୍ ନିଜେ କାଟଲାଟା ତ ଭଲ୍ ଲାଗ୍ସି, ଆପଣମାନେ କହେବେ। ଇଟା ବାପାକେ ତାକର୍ ଅଫିସରୁ ଛାଡ଼ି ଆସବେ ପରେ 30 ଅନୁମାନିକ ବୋଲୁନ୍ ତ 20-30 ଜଣ ଭିତରେ ବୋଲିକରି ହିସାବଟେ କରିକରି ଏଟା ସମସ୍ତଙ୍କର୍ ଲାଗି ଗାମଛା, ସମ୍ବଲପୁରୀ ଗାମଛା ଗୋଟେ ଗୋଟେ ଆଣିଛନ୍। ସେମାନଙ୍କୁ ବାପାକେ ଗୋଡ଼ ଧୋଇଲା ସାଙ୍ଗେ ସେମାନଙ୍କୁ ବି ଗୋଡ଼ ଧୁଆ ହେବା। ଆମେ ଫିର୍ ଏଇଟା ଆମର୍ ସସ୍ମିତା ଫିର୍ ବେଲା କିନି ମିଶେଇ କରି ରଖିଦଉଁ ସବୁ କଲର୍ ମିଶାଗୁଲା କରିକରି, ଯେନ୍ ବେଲେ ଉପରେ ଧଲାଟା ଥିଲେ ଖାଲି ଧଲାଟା, ହଳଦିଆଟା ଥିଲେ ହଳଦିଆଟା ଥିଲା କିନି, ବେଲେ ହେଥିର୍ଲାଗି ମିଶେଇ କରି ରଖିଦଉଁ, ଭଲ୍ ଦିଶବା ବୋଇଲା। ସେ ଫିର୍ ମିଶେଇ କରି ରଖିଦେଇଛି। ଏଟା ସବୁ ଆମର୍ ସେ ମୋର୍ ବାପା ଯଥାକେ ଏଟା ଭେଟି ଆନୁଥିଲା।
କରୁ ବା ଔଷଧ କରୁଛି।
ଆରୁ ଆମର୍ ଇଆଡ଼େ ତ ଏଇଟା ଏନ୍ତା କରସନ୍, ଆରୁ ଆମର୍ ଇଆଡ଼େ ତ ମୁଇଁ ଏନ୍ତା କରବାରଟା ନି ଦେଖବାର୍ ତେଲ୍ ଅବଶ୍ୟ। ଆକ୍ଚୁଆଲି ଗାଁରେ ରିଟାୟାରମେଣ୍ଟ ମାନେ ହେଲେ ବି ଏନ୍ତା ତ ନି କରନ୍, କିଛି ଜଣା ନି ପଡ଼େ। ଆରୁ ଆମର୍ ଇଆଡ଼େ ମୁଇଁ ବହୁତ ଲୋକର୍ଟା ଏନ୍ତା କରବାରଟା ଶୁଣିଛେଁ।
ଆରୁ ଏଇଟା ଫିର୍ ଆମର୍ ସସ୍ମିତା ମାଲ୍ ଗୁନ୍ଥିଛେ ବାପାର୍ ଲାଗି ଆଉ ତାକର୍ ସେ ଆଜ୍ଞା ଦୁଇ ଜଣର୍ ଲାଗି, ତହସିଲଦାର ଆଜ୍ଞା ଆର୍ ଆଉ ଜଣେ ବଡ଼ ବାବୁ କହେସନ୍, ସେ ଆଜ୍ଞାର୍ ଲାଗି। ଆମେ ଇଆଡ଼େ ଏଇଟା ସବୁ ରେଡ଼ି କରି କରି ବାଟ୍ ଦେଖୁଛୁଁ, ଆରୁ ସିଆଡ଼େ ଫିର୍ କାଣା କାଣା କରୁଛନ୍ ଯେ ଭିଡ଼ିଓ ଟିକେ ଦେଖମା। ମତେ ଯେତେ ଭିଡ଼ିଓ ମିଲିପାରିଛେ, ମୁଇଁ ଆପଣମାନଙ୍କୁ ସେତ୍କି ଦେଖାମି। ଆରୁ ଏଇଟା ଫିର୍ ମୁଇଁ ପଲେଇ ଆସିନି ଆମର୍ ଘରକେ। ଏଇଟା ଥଣ୍ଡା ବୋତଲ ମାନେ ଫ୍ରିଜ୍ ନେ ରଖା ହେଇଛି। ଏଇଟା ଆମର୍ ଟିକିମା ଘର୍ ଠାନେ, ଏଇଟା ସବୁ ଆମର୍ ଟିକିମା ଘର୍ ସାମ୍ନାନେ ଏଇଟା ସବୁ ଆମେ ଝୁଟି ଝୁଟା କାଟିଥିଲୁ କିନି ଗୋଡ଼ ଧୋଇବାର୍ ଲାଗି ବେଲେ ହେନେ ଅଛୁଁ ସବୁ। ଆଉ ଏଇଟା ସବୁ ରେଡ଼ି କରିକିରି ବାଟ୍ ଦେଖୁଛୁଁ ସାମାନ ପତର୍। ଅଫିସ୍ ଆଡ଼େ ଫିର୍ ଟିକେ ଯିମା, ଦେଖମା ଚାଲୁନ୍ କାଣା କାଣା କରୁଛନ୍ ଯେ।
କେବେ ଆସେ କଣ୍ଟା, କେବେ ଆସେ ଫୁଲରେ, କେବେ ଆସେ ଫୁଲ। କେବେ ଆସେ କଣ୍ଟା, କେବେ ଆସେ ଫୁଲରେ, କେବେ ଆସେ ଫୁଲ। ନିଶ୍ଚୟ ଆସିବ ଏ ଦିନରେ। ନିଶ୍ଚୟ ସମସ୍ତଙ୍କର ଜୀବନରେ ଏନ୍ତା ରିଟାୟାରମେଣ୍ଟ ଦିନ ହେବା, ଆମେ ବି କର୍ମା। ତ ମୋର ଏତ୍କି ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ସାଙ୍ଗେ ଭଲ ରିଲେସନ୍ ରଖିକି ଚଲୁନ୍ କି କାହାକେ କାଣା କହିଲା କାଣା ସେଟା ନାଇଁ। କେବେ ଆସେ କଣ୍ଟା, କେବେ ଆସେ ଫୁଲରେ, କେବେ ଆସେ ଫୁଲ। ନିଶ୍ଚୟ ଆସିବ ଏ ଦିନରେ। ନିଶ୍ଚୟ ସମସ୍ତଙ୍କର ଜୀବନରେ ଏନ୍ତା ରିଟାୟାରମେଣ୍ଟ ଦିନ ହେବା, ଆମେ ବି କର୍ମା। ତ ମୋର ଏତ୍କି ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ସାଙ୍ଗେ ଭଲ ରିଲେସନ୍ ରଖିକି ଚଲୁନ୍ କି କାହାକେ କାଣା କହିଲା କାଣା।
ଭଲସେ କରିଥା। ଆଗରେ ଆଗରେ ଯାଅ, ଜଲ୍ଦି ଯାଅ।
ଭିଡ଼ିଓ ଟିକେ ନଥିଲା, ଆଉ ବାକି ଯେତେ ସବୁ ମୁଇଁ ଫଟୋ ଏଡ଼୍ କରିଦେଇଛେଁ। ତାପରେ ସିଧା ପଲେଇ ଆସ୍ମା ଆମର୍ ଜାଗାକେ। ଏଟା ଆସୁଛୁନ ବେଲାକେ ଆମେ ସବୁ ବାହାରକେ ବାହାରି କରି ସାମାନ ପତର ଧରିକରି ରେଡ଼ି ହେଇଛୁଁ। ତାପରେ ଶମ୍ଭୁ ଫିର୍ ଯାଇଛେ ବାଟ୍କେ ଭିଡ଼ିଓ କରବାର୍ ଲାଗି। ଏଇଟା ଭିଡ଼ିଓ ଦେଖୁନ୍, ବାପାକେ ଛାଡ଼ି ଆସିଲା ବେଲେ ତାକର୍ ଅଫିସ୍ ଷ୍ଟାଫ୍ ସବୁ ଗାଡ଼ି ମାନକୁ ଆସୁଛନ୍। ଏଇଟା ଆମର ମେନ୍ ରୋଡ ଯେନ୍ ବରଗଛ ଗଲି ସ୍କୁଲ ସାମ୍ନା ପୁରା ମେନ୍ ରୋଡର ଭିଡ଼ିଓ ଏଇଟା ଶମ୍ଭୁ ଯାଇକରି
ସବୁ ଗାଡ଼ି ମାନେ ଯାଉଛନ୍ ରେ।
ସବୁ ଛାଡ଼ି ଆସୁଛନ୍ ଗାଡ଼ି ମାନକୁ।
ଖତରା ହେଇଛ ସବେ। ଯାଅ, ତମେ ଭିତରେ ଯାଅ, ତମେ ଯାଅ।
ଆରେ କେନ ଭିତରେ ପାଖ ଭିତରେ।
ଲୋକ।
ଏଇଟା ଆସିଗଲେ ବାପାମାନେ, ଆମେ ସବୁ ଅଛୁଁ ଠିଆ ହେଇକରି। ଆର୍ ଆମେ ହେନ୍ତା କାହାକେ ବି ନି କହି, ଖାଲି ଆମେ ଘରେ ନ ଯାହା ସବୁ କହିଥିଲୁ ବେଲେ ଆମକୁ ଆମେ ଖାଲି ଆସିଛୁଁ ନ, ଆର୍ କେହି ନି ହେନ୍ତା ନି କହି କାହାକେ ବି, ଖାଲି ତାକର୍ ଅଫିସ୍ ଷ୍ଟାଫ୍ ଆର୍ ଆମେ ହେତ୍କି। ଆର୍ ଆମର୍ ଘରର୍ ବେଲେ ଆମର୍ ବଖରିର ଯେତେ ହେତ୍କି ନ, ବାହାରିଆ ଲୋକକେ ନି କହି କାହାକେ ବି। କହିଥିଲେ କାହାକେ କହେବ, କାହାକେ ଛାଡ଼ବ।
ହେଲାନ।
ସବେ ତ ଲୋକ୍।
ହଉଛି। ଯା ରେ ରାନୁ, ଯା ରେ, ଏ ରାନୁ, ଯା ରେ।
ଏହା ବହୁତ ଖୁସିର କଥା ଯେ ଆମର ଭଜ ମଲ୍ଲିକ ବାବୁ ତାଙ୍କର ଚାକିରି କ୍ୟାରିୟରରେ କୌଣସି ବି ନିର୍ଦ୍ୱନ୍ଦ୍ୱ ଭାବରେ ବିନା କିଛି ଦାଗ ଆସିକିରି ଏତେ ଲୋକ ସେ କମେଇଥିଲେ, ଆଜ ସମସ୍ତେ ସେ ବିଦାୟ ନେଉଛନ୍ ତାଙ୍କର ଚାକିରିରୁ। ମାନେ ଏଇଟା ତ ନିଶ୍ଚୟ ଦିନେ ଚାକିରି କରୁଛୁ ବୋଲେ ଦିନେ ନିଶ୍ଚୟ ରିଟାୟାର୍ଡ ହେମା, କିନ୍ତୁ ଏଇଟା ଗୋଟେ ବହୁତ ଖୁସିର କଥା ଯେ ନିର୍ଦ୍ୱନ୍ଦ୍ୱରେ ବିନା କଳଙ୍କରେ ଆଜି ଡେଟ୍ରେ ଗୋଟେ ଚାକିରି ସମାପ୍ତ କରବାଟା ଏତେ ସହଜ କଥା ନାଇଁ। ସେ ଆମର ବି ସେ ରଙ୍ଗେ ଆଗକେ ଚାକିରି ଅଛେ, ତାହେଲେ ଆମେ ବି ନି ଜାନି ଯେ ଆଗକେ କାଣା ହେବା। ଆଉ ବହୁତ ଖୁସିର କଥା, ତାଙ୍କର ଚାକିରି ଜୀବନରୁ ସେ ଆଜି ବିଦାୟ ନେଇକିରି ଏତେ ଲୋକ କମେଇଥିଲେ, ସେତ୍କି ଲୋକ ଆଜି ତାଙ୍କର ପଛେ ଆମେ ସମସ୍ତେ ଆସିଛୁ। ଆଉ ଆଗାମୀ ଜୀବନ ତାଙ୍କର ଖୁସିମୟ ହଉ, ମଙ୍ଗଳମୟ ହଉ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା। ଆପଣମାନଙ୍କର ବି ସ୍ନେହ ଶ୍ରଦ୍ଧା ଦେଖିକିରି ଆମେ ବହୁତ ଖୁସି।
ଆପଣ ଦେଇଦଉନ୍, ଫଟୋ ଘିଚି ଦେବେ ଇଆଡ଼େ।
କାଣା ଥିଲା?
କାଲି ଛୁଟି ଅଛି ନା? ଆଚ୍ଛା, ପଠେଇଦେମି ବାକି। ଆମର କେତେ ଲାଗେ?
ବାପା ଇଆଡ଼େ ନିଶ୍ଚିନ୍ତ ନେ ଶୁଇଛନ୍। ତାକର୍ ସିଆଡ଼େ ଯେ କେତେ ଲୋକ୍ ଆଇଛନ୍ ତାକର୍ ଘରକେ ଯେ ଜଣା ନିନ। ଆର୍ କାଣା କାଣା କରୁଛନ୍ ଯେ ମଜା ସେନେ ନିଘର ନୀତି ଶୁଇଛନ୍।
ସାର୍ କେ ଧରିଦେଲ। ହଁ।
ଠିକ୍ ଅଛି ତ ମ୍ୟାମ୍? ଠିକ୍ ଅଛି ତ? ଆରେ ବାପରେ, ପୁରା ଝାଲ ନେଥି ପଡୁଛି ଆଜ୍ଞା। ହେଁ।
ଡାକ୍ତର କାହିଁକି?
ତାପରେ ତାପରେ ନି ଧରି ପୁଛି ପୁଛି ଆବାର।
ଇଟା ଆକ୍ଚୁଆଲି ସେ ଆମର୍ ଇନର୍ ପାଇକ ସମ୍ରାଟ କଲ୍ୟାଣ ମଣ୍ଡପରେ ରନ୍ଧା ବଢ଼ା ହେଇଥିଲା କିନି। ଏଇଟା ଭୋଜି ଖାଇସାରିଲେ ସବୁ ଯିବାର୍ ଲାଗି ଅଛନ୍ ରେଡ଼ି ହେଇକରି।
କରିବା ଗୋଟେ ପାଇନୁ ବା ବାନ୍ଧି ଶୁନ ବୋଲି।
ଏଇଟା ଫେର୍ ଆଜ୍ଞା ଦୁଇ ଜଣ ନେଇ ଆସିତେ, ପଛେ ଆସିଲେ।
ଏଟା ପୁଅର ଏଇଟା। ଓ ଦେଖୁଛୁ।
ଦେଖୁଛେ ପୁରା କେନ୍ତା ହସଲା।
ଆଜ୍ଞା ମାନେ ଫଟୋ ଦେଖି ଦେଖ
ଆମର୍ ବାବୁ ଏଇଟା କେତେ ପଇସା ଦେଲା?
ହେଲା ନା ଫଟୋ ପୁରା ଟିକେ।
ଭାଙ୍ଗଡ଼ି କରୁଛେ କି ହେନ୍ତା କଲେ ବି ଟେଢ଼ା ହେଇଯାଏସି, ପୁରା ସିଧା ଧର ଫୋନ୍କେ। ହଁ, ହେଟା ସରିତା ହେଟା ଭିଡ଼ିଓ କରୁଥିଲା ବେଲେ ମୁଇଁ ବତଉଥିନି, ଟେଢ଼ା କରି ଧରଲେ ବି ଫୋନ୍ ଟେଢ଼ା ହେଇଯାଏସି, ଭିଡ଼ିଓ ଥି ଭଲ୍ ନି ହୁଏ ବୋଲିକରି।
ଫଟୋ କରିଦେ, ଫଟୋ କ୍ୟାମେରା ବଢ଼ିଆ ହେବା। ଓ
ଦୁଇ ବାପ ପୁଅ ଫିର୍ ଇଟା ଭିଡ଼ିଓ କରାହଉଛି ବି ଆର୍ ଫଟୋ ବି। ସବୁ ଜିନିଷ୍ ଟିକେ ଆଡ଼୍ ହେଇକରି ଥିଲେ କାଣା କି ଗୋଟେ ସ୍ମୃତି।
ନାଇଁ, ଏখানে।
ଏଇଟା ଆମେ ଯାଉଛୁଁ ସବୁ ଭୋଜି ଖାଇ। ଅଧା ଅଛନ୍ ତାହେଲେ ନିଆ ହେବାର୍ ତାହେଲେ ଏବେ ପଛେ ଟିକେ। ଛୁଆମାନେ ଖାଇକରି ଏନେ ଡେଗୁଛନ୍। ଭୋଜିଟା ସେ କଲ୍ୟାଣ ମଣ୍ଡପ ନେ ରନ୍ଧା ହେଇଛେ କିନି, ସେ ଦୁର୍ଗା ପୂଜା ହେଇଥିଲା ଯେନ୍। ଆମର୍ ମେନ୍ ଲୋକମାନେ ଖାଇ ବସିଛନ୍ ଏଇଟା। ଆମର୍ ବାବୁ ଖୋଲି ଦଉଛେ। ଆରୁ କାଣା ଗାଇ ତାର୍ ନା ଏଟା ଦନା ଦଉଛେ।
ଏଇଟା ଆମର ଅଙ୍କିତ ଭାଇ, ଯିଏକି ଏଇଟା 3 ନମ୍ବର ପାର ଖାଉଛନ୍। ଦୁଇ ପାର ହେନୁ ହେନୁ ଆର୍ ପାହାଡ଼ ପାହାଡ଼ ଖାଇ ସାରିଲେନ। ମୁଁ ଟିକେ ଦେଖ ଭାଇ, ଲାଜେ କାଣା ହଉଛ?
ଆମେ ଖାଇ ଶୁଇନକେ କଲ୍ୟାଣ ମଣ୍ଡପକେ। ସେଠି କାଣା ହେଇଛି? ଭାତ, ଦାଏଲ, ପାପଡ଼, ପନିର ତରକାରୀ, ସଲାଡ଼, ଖଟା, ଦାଏଲ, ମଟନ୍, ତାପରେ ଶାଗ, ମଟନ୍, ଦାଏଲ, ଖଟା, ପନିର ତରକାରୀ, ସଲାଡ଼, ପାପଡ଼। ଇଟା ବାପାକେ କପଡ଼ା ଲତା, ଏଇଟା ବାପାକେ ଗୋଡ଼ ଧୋଇଲା କପଡ଼ା ଲତା, ଏଇଟା ବାପାକେ ଗୋଡ଼ ଧୋଇଲା କପଡ଼ା ଲତା ସବୁ। ଆଉ ତାପରେ ଏଇଟା ବ୍ୟାଗ୍ ଏନେ ଫିର୍ ଅଛି। ସେନେ ଗୋଟେ ଫିର୍ କେନେ ଗୋଟେ ଯେ ବ୍ୟାଗ୍ ଥି ଅଛି, ତାଙ୍କର ଅଫିସ୍ ବାଲେ ଦେଲାଟା ଫିର୍ କେନେ ଗୋଟେ ରଖିଦେଇଛନ୍। ଠିକ୍ ଅଛି, ଭିଡ଼ିଓକେ ଦେଖୁନ୍। ଆମର ଆଡ଼େ ତ ଏନ୍ତା କରସନ୍ ରିଟାୟାରମେଣ୍ଟ ଦିନ, ବାକି ଆମର ଇଆଡ଼େ ହେନ୍ତା ନି କରନ୍। ଏଇଟା ଫିର୍ କପଡ଼ା ଲତା କାଣା କାଣା ମାନେ ଗୋଟେ ଅଛି।
ଆଉ ଏଇଟା ଦବ।
ଦେଖୁନ୍।
ଏଇଟା ବି କାଣା ଦେଇଥିଲେ? ନେଇଥିଲେ ମୋବାଇଲ ତ କାଁ ଗୋଟେ ଏଇଟା ଦେଇଥିଲେ
ନାଇଁ ସେ
କରବନି।
ଖୁଲବ।
ଏଇଟା ଗୋଟେ ଆମର ବାବୁ ନାନୀ।
ହଁ।
ହୁଁ।
ମତେ ଲାଗୁଛି।
ମତେ ବି କର ବୋଲତେ।
ଏଟା ନି ଚିହ୍ନି କିଏ ବୋଲୁଥିବା।
ତ କାଉଣ୍ଟ ଦିଅ।
ଇଟା ଗିଫ୍ଟ ଫୋଡ଼ା ଚାଲୁଛେ ଯେ ଇଟା କାଣା ହେଇଥିବା ବୋଲି ଏଇଟା କହୁଥିଲେ ବାପା। ବୋଲେ ମୁଇଁ ବୋଇଲି ହେଟା ସୁଗର ବ୍ଲଡ଼ ପ୍ରେସର ଟେଷ୍ଟ କରବାର୍ ମେସିନ୍ କାଁ ହେଲେ ବୋଇଲି ଯେ ଠିକ୍ କହୁଛୁ ବେଟା ବୋଲିକିରି କହୁଥିଲେ ହେଟା ମତେ। ଆରୁ ମତେ କହୁଥିଲେ ଟେଷ୍ଟ କରବାଟା ଗୁଟେ କିଣୁନ୍ କିଣୁନ୍ ବୋଲିକରି, ଆରୁ ହେଥିର୍ ଲାଗି ଦେଇଛନ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍, ସାଙ୍ଗେ ସାଙ୍ଗେ କାମରେ ଲାଗ୍ବା। ଆରୁ ଯେନ୍ ଜିନିଷଟା ନି ଥାଇ ନି ଥାଇ ନ ଏଇଟା ବଲବାକେ ପଡ଼ବା। ଆଉ ଏଇଟା ସେ ଆମର୍ ମହିମୁଣ୍ଡାର ଜଣେ ଆଜ୍ଞା ଦେବେନ ଦେଇଛନ୍, ଦେବେନ ବୋଲଛେ ମୁଇଁ, ଦେଇଛନ୍ ସୁବୋଧ କୁମାର ବିଶ୍ୱାଳ। ମୁଇଁ ସେ ଆଜ୍ଞାଙ୍କୁ ନି ଚିହ୍ନି, ବାକି ହେଲେ ଆମର୍ ଗାଁର ପାଖର୍। ସେ କେନର୍ RI ଅଛନ୍ ଯେ ମୁଇଁ ବି ଭଲସେ ନି ଜାନବାର୍। ବାକି ବାପା ମାନଙ୍କର ଏରିଆରେ ବାପା ସାଙ୍ଗେ ବହୁତ କ୍ଲୋଜ୍।
ପୁରା ପୁରା କିଟ୍ ଅଛି ଯେ।
ଭେରି ଗୁଡ୍। କିଟ୍ ଆରୁ ମାନବାକେ ପଡ଼ବାରେ ମୋର ବନ୍ଧୁକେ, ମୋର ସମଧିକେ, ସମଧି ବୋଲତି କି ନି?
ପୁରା ଟେଷ୍ଟିଂ ବଟିକା ଫଟିକା ସବୁ ଅଛି ପୁରା।
ହେଲା।
ଦେଖ, ଏକ୍ସପାୟରି ଡେଟ୍ କେବେ ଅଛି।
ହେଟା କାଣା ଏକ୍ସପାୟାରି ଫେକ୍ସପାୟାରି?
ଏଇଟା କାଣା ମାନେ ଏଇଟା?
ଏଟା ସେ ବ୍ଲଡ ଦେବାଟା ମିଶି କେଁ।
ଆରେ ଏଇଟା ତ ଇନେ କିଟ୍, ଏଇଟା ତାର ଏଇଟା ମେସିନ୍।
ବଟିକା ଏ ସେ ବ୍ଲଡ ଦାଦା।
ଏଇଟା ଗୋଟେ ଗିଫ୍ଟ ଓପନ୍ କରୁଛୁଁ। ତେଜସ୍ ମଲ୍ଲିକ ଦେଇଛନ୍। ମୋର୍ ବାପାର ସାନ କକା ହଉଛନ୍ ତେଜସ୍ କୁମାର ମଲ୍ଲିକ। କାଣା ଦେଇଛନ୍ ସେ ଦେଖୁଁ। ଆକ୍ଚୁଆଲି ମୁଇଁ ତ ଗିଫ୍ଟ ଆମ୍ଡ଼ି କରି ଯେନ୍ତିନି ଭାଗବତଟେ ବୋଲି।
ମୁଇଁ ତ କହୁଥିଲି ଭାଗବତ ବୋଲିକିରି। ଦେଖେଇ ଦିଅ ଟିକେ ଭଲ କରି। ସଗୁନ ଦେଲା ଗିଫ୍ଟ ଖୋଲା ହଉଛେ ସଗୁନ।
ନାଇଁ।
ତାର ଦାଦାକେ କାଣା ଦେଇଛି ଯେ? ଗିଫ୍ଟ ଓପନ୍ ହେଇଗଲା। ସାର୍ଟ ପ୍ୟାଣ୍ଟ କପଡ଼ା।
ସାର୍ଟ ପ୍ୟାଣ୍ଟ କପଡ଼ା।
ବୁଢ଼ୀ ବୁଢ଼ୀ।
ଏଟା ଟିକେ ଢାପି ଦିଅ, ମଇଳା ଛମ୍ବା ପୁରା ଢାପି ଦିଅ।
ବା, ମେଘ ବାଦଲ ପୁରା ରେ, ଧୁକା ପାଏନ୍।